ବାଲୁଗାଁରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ। ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୟରେ ଉପକୂଳ ଓଡ଼ିଶାରେ ଅନେକ ନଦ ନଦୀ ଓ ହ୍ରଦ ଥିବାରୁ ଆମ ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଲୁଣା ହ୍ରଦ ନୀଳାମ୍ବୁ ଚିଲିକା ବାଟ ଦେଇ ଦେଶ ବିଦେଶକୁ ଯାଉଥିଲେ। ଚିଲିକା ହ୍ରଦ, ବାଲୁଗାଁ ସ୍ଥିତ ବୋଇତହୁଡ଼ା ଓ ଦୀପମୁଣ୍ଡିଆ ବଡ଼କୂଳ ବନ୍ଦର ଆଜି ମଧ୍ୟ ସେହି ଐତିହ୍ୟର ମୁଖୀ। ଆମର ସେହି ଐତିହ୍ୟରୁ ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତି ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ବାଲୁଗାଁ ଏନ୍ଏସି, ଜିଲ୍ଲା ପ୍ରଶାସନ ଓ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଆନୁକୂଲ୍ୟରେ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ମହୋତ୍ସବ କମିଟିର ଆବାହକ, ଏନ୍ଏସି ଅଧ୍ୟକ୍ଷା ଓ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ସଭାପତି ସୁକାନ୍ତି ପାଇକରାୟ, ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆମ ଓଡ଼ିଆ ସାଧବ ପୁଅମାନେ ବୋଇତରେ ସାତ ସମୁଦ୍ର 13 ନଈ ପାର ହୋଇ ଦେଶ ବିଦେଶକୁ କଳିଙ୍ଗ ରାଜ୍ୟର ସାମଗ୍ରୀ ବ୍ୟବସାୟ ନିମିତ୍ତ ସୁଦୂର ଜାଭା, ବାଲି, ସୁମାତ୍ରା, ଇଣ୍ଡୋନେସିଆ ଭଳି ଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ଏଣୁ ସେହି ଚିଲିକାର ଅତୀତର ଗୌରବମୟ ଇତିହାସକୁ ସାରା ବିଶ୍ୱରେ ପରିଚିତ କରାଇବା ଉଦ୍ଦେଶ୍ୟରେ ପରମ୍ପରାକୁ ବଜାୟ ରଖିବା ନେଇ ଚେଷ୍ଟିତ ଥିବା ମତପୋଷଣ କରିଥିଲେ ମଞ୍ଚାସୀନ ଅତିଥିମାନେ। ସଭା କାର୍ଯ୍ୟ ଶେଷ ପରେ ରାଜ୍ୟସ୍ତରୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧବ ପୁଅଙ୍କୁ ଏକ ସୁସଜ୍ଜିତ ବୋଇତରେ ବସାଇ ବନ୍ଦାପନା କରାଯାଇଥିଲା। ଏହାପରେ ବୋଇତ ଚିଲିକାରେ ପରିଭ୍ରମଣ କରିଥିଲା। ଅନ୍ୟପଟେ କାଳିଜାଇ ମୋଟର ବୋଟ୍ ଆସୋସିଏସନ ଦ୍ୱାରା ଆତସବାଜି ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଜନସାଧାରଣ ସହଯୋଗ କରିଥିଲେ।
କରୁଛନ୍ତି, ତାକୁ ନେଇ କ'ଣ କହିବେ? ଓମ୍ ଶାନ୍ତି। ବହୁତ ଗର୍ବ ଲାଗୁଛି, ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିରେ ଜନ୍ମ ନେଇ ଜଗନ୍ନାଥ ସଂସ୍କୃତିରେ ବଞ୍ଚିଛେ, ଏଥିପାଇଁ ବହୁତ ଗର୍ବ ଲାଗୁଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଏଇ ସଂସ୍କୃତିକି ବଞ୍ଚାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ ପ୍ରାଚୀନ କାଳରେ ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କ୍ଷେତ୍ରରେ ସେମାନେ ବାହାରକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ଆଜି ସେଇ ଦିନକୁ ମନେ ରଖି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଏଠିକା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ ଏବଂ ତାଙ୍କର ଟିମ୍କୁ, ଯେଉଁଭଳି ଭାବରେ ଲୋକଙ୍କର ସାଙ୍ଗେ ଜଡ଼ିତ ହୋଇ ବିଭିନ୍ନ ପ୍ରକାର ସାମୂହିକ କାମରେ ସହଯୋଗ କରୁଛନ୍ତି ଆଉ ଏ ଅନୁଷ୍ଠାନକୁ ସହଯୋଗ କରି ଏଭଳି ଭାବରେ ପ୍ରୋଗ୍ରାମ କରୁଛନ୍ତି, ୟା ଭିତରେ ଭାଇଚାରା ବାଣ୍ଟିଛନ୍ତି, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବନ୍ଦାଣ ଉତ୍ସବରେ ମୋର ବଡ଼ ଭାଇ ମାନ୍ୟବର ରାଜ୍ୟସଭା ସାଂସଦ, ଚିଲିକାର ସୁପୁତ୍ର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜଙ୍କର ଇନଭିଟେସନରେ ଆଜି ମୁଁ ଆସିଥିଲି ଏବଂ ଯେଉଁ ପ୍ରକାର ଭାବରେ ଆଜି ବୋଇତ ବନ୍ଦାଣର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି, ଯେଉଁ ସ୍ମୃତିଚାରଣ କଲୁ ଆମେ, ଏହା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି କି ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବରେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଏକ ଟ୍ରାନ୍ସଫର୍ମଡ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, 5T ମାଧ୍ୟମରେ, 5T ଚେୟାରମ୍ୟାନଙ୍କର ନେତୃତ୍ୱରେ ଯେଉଁ ପ୍ରକାର କାର୍ଯ୍ୟ ରହିଛି, ଏସବୁକୁ ନେଇକରି ଓଡ଼ିଶା ଆଗେଇବ। ଏବଂ ଆଜି ବୋଇତ ବନ୍ଦଣାର ଏ କାର୍ଯ୍ୟକ୍ରମ ପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜକୁ ଏବଂ ତାଙ୍କ ନେତୃତ୍ୱରେ ଏବଂ ଏହି କମିଟି ମାଧ୍ୟମରେ ଯେଉଁ ସୁନ୍ଦର ଭାବରେ ସୁପରିଚାଳିତ ଭାବରେ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ଦେବି। ବିଶେଷ କରି ଏ ଚିଲିକାର ପବିତ୍ର ମାଟିକୁ ମୋର ଶତ ଶତ ପ୍ରଣାମ, ଧନ୍ୟବାଦ।
ଏ ମାଟିର ପୁଅ, ତେଣୁ ସମ୍ମାନଟା ମୋ ପାଇଁ ବଡ଼ ନୁହେଁ, ମୋର ଘର। ତେଣୁ ଆଜି ଏଇ ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ତା ସହ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମୋର ସାନ ଭାଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମୋର ଅନୁରୋଧ ରକ୍ଷା କରି ଆଜି ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଜ୍ଞାପନ କରୁଛି। ତେଣୁ ଆଜି ବହୁତ ସକ୍ସେସ୍ ହେଲା ଆଉ ବିକାଶ ଧାରା ଜାରି ରହିଛି ଚିଲିକାର। ଆଜିଠୁ ବିକାଶ ଧାରା ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ। ମତ୍ସ୍ୟଜୀବୀମାନଙ୍କର ବହୁତ ଉପକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗକୁ ଦେଖିବେ, ବହୁତ ସର୍ବାଙ୍ଗୀନ ଉନ୍ନତି କରାଯିବ।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।